କରୋନା ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ମନ୍ତ୍ରୀ ପ୍ରତାପ ଜେନା 18 ଦିନ ଡାକ୍ତରଖାନାରେ ରହିବା ପରେ ଘରକୁ ଫେରିଛନ୍ତି। କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ରାଜ୍ୟର ଯେକୌଣସି ଅଞ୍ଚଳରୁ ହେଉ, କୋଭିଡ ପଜିଟିଭ୍ ପେସେଣ୍ଟ ମନ୍ତ୍ରୀ ଶ୍ରୀ ଜେନାଙ୍କ ସହାୟତା ଲୋଡ଼ିଲେ ସେ ରୋଗୀଟିର ଚିକିତ୍ସା ପାଇଁ ସବୁବେଳେ ତତ୍ପର ହୋଇ ଉଠିବା ଦେଖିବାକୁ ମିଳିଛି। ନିଜ ନିର୍ବାଚନ ମଣ୍ଡଳୀରୁ ଦୈନିକ ଶହ ଶହ ଫୋନ୍ ଆସିଥାଏ, ପଜିଟିଭ୍ ବାହାରିଛି, କେଉଁଠୁ ଆଡମିସନ୍ କରାଇବୁ, ଅକ୍ସିଜେନ୍ ଲେବୁଲ୍ କମିଯାଇଛି, କ'ଣ କରିବୁ, ଆଇସିୟୁରେ ଭର୍ତ୍ତି ହେବା ଜରୁରୀ, ଟିକେ ବୁଝନ୍ତୁ ଆଜ୍ଞା। ବାସ୍, ମନ୍ତ୍ରୀ ଶ୍ରୀ ଜେନା କେବେ କାହା ଉପରେ ବିରକ୍ତ ନ ହୋଇ ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ ଆରମ୍ଭ କରିଦିଅନ୍ତି। ସେ ପୂର୍ବତନ ମନ୍ତ୍ରୀ ମତଲୁବ ଅଲି ହୁଅନ୍ତୁ କିମ୍ବା ପୂର୍ବତନ ବାଚସ୍ପତି ଶରତ କର, କଂଗ୍ରେସ ନେତା ରବୀନ୍ଦ୍ର ସାହୁ ହୁଅନ୍ତୁ କିମ୍ବା ଯେକୌଣସି ସାଧାରଣ କର୍ମୀଟିଏ, ସମସ୍ତଙ୍କ ପାଇଁ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପାଦନ କରିବାରେ ପ୍ରତାପ ସବୁବେଳେ ଆଗରେ। ଗତ 2 ଦିନ ହେବ ମାହାଙ୍ଗାରେ ଜଣେ ଗାନ୍ଧୀବାଦୀ ନେତା ତଥା ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ସରୋଜ ବନ୍ଧୁ ଦାସ କୋଭିଡ ପଜିଟିଭ୍ ଭାବରେ ଚିହ୍ନଟ ହୋଇ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇବା ପରେ ଅଶ୍ୱିନୀ ହସ୍ପିଟାଲ ଅଧ୍ୟକ୍ଷ ଡାକ୍ତର ସୁବ୍ରତ ଜେନାଙ୍କ ସହ ମନ୍ତ୍ରୀ ପ୍ରତାପ ଜେନା କଥା ହୋଇଛନ୍ତି ଓ ଏହି ବର୍ଷିୟାନ ନେତାଙ୍କ ଚିକିତ୍ସା ସୁବିଧା ପାଇଁ ସମସ୍ତ ବନ୍ଦୋବସ୍ତ କରାଇଛନ୍ତି। ହସ୍ପିଟାଲରୁ ରୋଗୀଟି ଆରୋଗ୍ୟ ହୋଇ ଘରକୁ ଫେରିଲେ ମନ୍ତ୍ରୀଙ୍କ ସହଯୋଗ ପାଇଁ ସେମାନଙ୍କ ପରିବାର କୃତଜ୍ଞତା ଜଣାଇଥାଏ। ଆଉ କେଉଁଠି କୋଭିଡ ଆକ୍ରାନ୍ତ ଲୋକଟିର ଅନ୍ତିମ ଯାତ୍ରାରେ ଶ୍ମଶାନ ପର୍ଯ୍ୟନ୍ତ ପହଞ୍ଚି ବିପଦର ବନ୍ଧୁ ଭାବରେ ଛିଡ଼ା ହେବା ଓ ଦିବ୍ୟଗତ ଆତ୍ମାର ସଦ୍ଗତି ପାଇଁ ସ୍ମୃତିସଭାର ଶ୍ରଦ୍ଧାଞ୍ଜଳି ବାଢ଼ିବା ଦ୍ୱାରା ମାନବିକତାର ପରିଚୟକୁ ନେଇ ତାଙ୍କ ପ୍ରତି ସବୁ ମହଲରୁ ପ୍ରଶଂସା ଓଜାଡ଼ି ହୋଇ ପଡ଼ୁଥିବା ଚର୍ଚ୍ଚାର ବିଷୟ ହୋଇଛି। ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ABC TV.